ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ଆମେ ଏବେ ବାହାରିଲୁ ଗୋଟେ ସପିଂ ମଲ୍। ଟିଙ୍ଗାବୁ ଏଠି ଡୋର୍ ଲକ୍ କରୁଛନ୍ତି। ପାଖରେ ମଲ୍ ଅଛି। ଆମେ ଟିକେ ବାହାରି ଗଲୁ, ଛୁଟି ଥିଲା ବୋଲି। ଏଠି ଆମେ ଗାଡ଼ିରେ ବସି ଯାଇଛୁ। ଏବେ ରାସ୍ତାରେ ଚାଲିଛୁ ଆମେ। ଟିଙ୍ଗାବୁ ଆଗରେ ବସିଛନ୍ତି, ଭାଉଜ, ମୁଁ, ଦିଆ, ଭାଇନା ପଛରେ ବସିଛୁ। ଏଠି ଆମେ ପହଞ୍ଚିଗଲୁ। ପହଞ୍ଚିକି ଓହ୍ଲେଇକି ସେମାନେ ଆଖୁ ରସ ପିଇବା ପାଇଁ କହିଲେ, ତ ରହିଗଲୁ। ସେମାନେ ଆଖୁ ରସ ପିଇଲେ, ଦିଆ ଆଉ ମୁଁ ପିଇଲୁନି, ସେମାନେ ତିନି ଜଣ ପିଇଲେ। ଏଇଟା ଗୋଟେ ମେଟ୍ରୋ ଯାଉଛି, ଦେଖନ୍ତୁ, ମେଟ୍ରୋ ଲାଇନ୍ଟା ଏଇଟା ମଲ୍ ଫ୍ରଣ୍ଟରେ। ତାପରେ ସେମାନେ ଆଖୁ ରସ ପିଇ ସାରିଲା ପରେ ଆମେ ବାହାରିଲୁ ପୁଣି ମଲ୍ ଭିତରକୁ ଯିବା ପାଇଁ। ଦିଆ ଏଠି ବହୁତ କଥା କହୁଛି, ବହୁତ କହୁଛି, ମାମା ଏଇଟା ହେଲା, ମାମା ସେଇଟା ହେଲା। ଗୋଟେ ମେଟ୍ରୋ ଯାଉଛି, ଦେଖନ୍ତୁ।
पूरे मेट्रो दिल्ली में ना एक
ଦିଆ ଆଉ ଟିଙ୍ଗା ବାବୁ ଆଗରେ ଚାଲିଛନ୍ତି, ଭାଇନା ବି ତାଙ୍କ ସାଙ୍ଗରେ ଚାଲିଛନ୍ତି। ଦିଆ ଟିଙ୍ଗା ବାବୁଙ୍କୁ ରାସ୍ତା ଦେଖେଇ ଦେଖେଇ ନେଇଯାଉଛି, ଅଙ୍କଲ ଏଇଟା ଏଇପଟେ ଯିବା, ଏମିତି ହେବ। ସେ ଦୁଇ ଜଣ ବହୁତ କଥା ହେଇକି ତାଙ୍କର ସାଙ୍ଗ ଭଳିଆ ଚାଲିଛନ୍ତି ଦୁଇ ଜଣ ଯାକ। ଟିଙ୍ଗା ବାବୁ ଏଠି ପଛକୁ ବୁଲିକି ଅନଉଛନ୍ତି କି ଆମେ କୁଆଡ଼େ ରହିଗଲୁ ବୋଲି। ଦେଖନ୍ତୁ, ପୁଣି ଭିତରକୁ ଏଣ୍ଟ୍ରି ହେଇଗଲୁ। ହେଲା ପରେ ଏଠି ରାଇଟ୍ ସାଇଡ଼୍ରେ ଗୋଟେ ଆକ୍ୱାରିୟମ୍ ଥିଲା, କିଛି ମାଛ ଦେଖିବା ପାଇଁ ଦିଆ ରହିଗଲା। ତାପରେ ମାଛ ଦେଖି ସାରିକି ତାପରେ ଆମେ ଟିକେ ଏଠି ଛିଡ଼ା ହେଇଗଲୁ, ଦେଖା ଦେଖି କରିକି ପୁଣି ଉପରକୁ ଗଲୁ। ବହୁତ ବଡ଼ ମଲ୍ଟା ଏଇଟା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆମେ ଅଲଗା ମଲ୍ ଯାଉ, ବଟ୍ ଏଇଟାକୁ ମୁଁ କେବେ ଯାଇନଥିଲି। ବହୁତ ଭିଡ଼ ବି ଥିଲା, ଆଜି ସଣ୍ଡେ ଥିଲା ନା, ବହୁତ ଭିଡ଼ ଥିଲା। ଟିଙ୍ଗାବାବୁ ଆଗରେ ଚାଲିଛନ୍ତି, ଭାଉଜ ଚାଲିଛନ୍ତି। ଏଠି ଗୋଟେ ରାଇଟ୍ ସାଇଡ଼୍ରେ ପାର୍ଲରଟେ ବି ଥିଲା। ମୁଁ କଥା ହେଲି, ବହୁତ ରେଟ୍ ଥିଲା ଆକ୍ଚୁଆଲି ସେ ପାର୍ଲରରେ। ତାପରେ ଆମେ ଭିତରକୁ ଗଲୁ, କିଛି ଏମିତି ଦେଖା ଦେଖି ଗଲୁ। ଦିଆ ଏଠି କଥା ହେଉଛି ୟା ସାଙ୍ଗରେ ଛିଡ଼ା ହେଇକି ଏକା ଏକା। ଭାଉଜ କିଛି ତା ପାଇଁ ଡ୍ରେସ୍ ଦେଖୁଛନ୍ତି, ମୁଁ ବି କିଛି ଡ୍ରେସ୍ ଦେଖିଲି। ରେଟ୍ ଠିକ୍ ଠାକ୍ ଥିଲା, ସେମିତି କିଛି ଅଧିକ ବି ନଥିଲା। ମୁଁ ଖାଲି ଦେଖିଲି, କିଛି ଆଣିଲିନି। କିନ୍ତୁ ମୁଁ କିଛି ଡ୍ରେସ୍ ଦେଖିଲି, ସେମିତି ମୋତେ କିଛି ଖାସ୍ ଲାଗିଲାନି। ଟିଙ୍ଗାବାବୁ ତାଙ୍କର ଆଣିଲେ। ଦିଆ ପାଇଁ ଏଠି କ୍ଲିପ୍ ଆଣିଲୁ। ଟେଡି ବି ଏଠି ଥିଲା, ବହୁତ ରେଟ୍ ଥିଲା ଏଠି ଟେଡି ଗୁଡ଼ାକର। ଦିଆ ଏଠି ଟେଡି ଦେଖିକି ଜିଦି କରୁଥିଲା କି ମାମା ଏଇଟା ନେବ ବୋଲି। ଦିଆ ଏଇ ଛୋଟ ଟେଡିଟା ଆଣିଲା ଆଉ ଭାଉଜ ଦେଖୁଥିଲେ। ଆକ୍ଚୁଆଲି ଭାଉଜଙ୍କୁ ନା ଏ ଟେଡି ଫେଡି ବନେଇବା ସବୁ ଆସିଛି। ସେ ଘରେ ଫେମ୍ ସବୁ ମଗେଇକି ନିଜେ ନିଜେ ବି ବନେଇ ଦିଅନ୍ତି। ଏଠି କିନ୍ତୁ ବହୁତ ରେଟ୍ ଥିଲା ଟେଡି ଗୁଡ଼ାକର। ଛୋଟ ଟେଡି ବି ପୁରା 1000 ଏମିତି ଥିଲା। ଟିଙ୍ଗାବାବୁ ଏଠି ଦେଖନ୍ତୁ ବଲ୍ ଖେଳୁଛନ୍ତି, ଛୋଟ ଛୁଆ ହେଇଯାଉଛନ୍ତି। ସେ ବଲ୍ଟାକୁ ଆଣିଲେ, ଦେଖନ୍ତୁ ପୁରା ଇଏ କରୁଛନ୍ତି। ଦିଆ ଆଉ ସେ ବହୁତ ଖେଳିଲେ, ମସ୍ତି ବି କଲେ। ଏବେ ଆମେ ଉପରକୁ ଗଲୁ କିଛି ରାସନ ସାମାନ ଦେଖିବା ପାଇଁ। ଏବେ କିଣାକିଣି ସାରିକି ବାହାରକୁ ଆସିଗଲୁ। ଟାଇମ୍ ସେତେବେଳକୁ 11ଟା ବାଜିଗଲାଣି ଟାଇମ୍। ତ ଦେଖନ୍ତୁ କେହି ନାହାନ୍ତି, ଆମେ ପୁରା ଲାଷ୍ଟରେ ଥିଲୁ, ପୁରା ଲାଷ୍ଟରେ ଥିଲୁ। ଭାଇନା ଏଠି ହସୁଛନ୍ତି। ଟିଙ୍ଗାବାବୁ ଦିଆ ତାଙ୍କର ଚାଲିଛନ୍ତି। ଆମେ ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଚାଲିଲୁ।
ଏଠି ଭାଉଜ ଆଉ ମୁଁ କିଛି ଏମିତି କଥା ହେଇକି ହସୁଥିଲୁ, ଫଟୋ ବି ନେଉଥିଲୁ। ସେମାନେ ପଳେଇଛନ୍ତି ଆଗରେ, ଆମେ ଦୁଇ ଜଣ ଲାଷ୍ଟରେ ଥିଲୁ। ଦେଖନ୍ତୁ, କେହି ନାହାନ୍ତି ଆଉ ଲାଷ୍ଟରେ ହିଁ ଆମେ ଥିଲୁ। ଏଠି ଭାଉଜ କହୁଛନ୍ତି ରାଇଟ୍ ସାଇଡ଼୍ରେ ଗୋଟେ ରେଷ୍ଟୁରାଣ୍ଟଟେ ଥିଲା ଆସିବା ପାଇଁ। ବାହାର ପୁରା ଫାଙ୍କା ଦେଖନ୍ତୁ। ଟାଇମ୍ 11ଟା, 11:30 ହେଇଗଲାଣି, ପୁରା ଫାଙ୍କା, ସମସ୍ତେ ଗଲେଣି, ଆମେ ଲାଷ୍ଟରେ ଥିଲୁ। ଦିଆ ଆମକୁ ଆସିକି ଏଠୁ ନେଇଯାଉଛି। ସେମାନେ ଆଗରେ ପଳେଇ ଆସିଥିଲେ, ସେଠି ଛିଡ଼ା ହେଇଥିଲେ, କ୍ୟାବ୍ ବୁକ୍ କରିଥିଲେ। ତ କ୍ୟାବ୍ ଆସୁ ଆସୁ ଲେଟ୍ ହେଲା, ଆମେ ଏଠି କିଛି ସମୟ ବସିଗଲୁ। ଏବେ ପହଞ୍ଚି ଯାଇଛୁ ରୁମ୍ରେ। ଏସବୁ କିଛି କିଛି ଜିନିଷ ଆମେ ଛୋଟ ଛୋଟ ଆଣିଥିଲୁ। ତ ଏବେ ଟାଇମ୍ ବି ହେଇଗଲାଣି ପୁରା 12ଟା 10, 12ଟା 5 ଉପରେ ହେଇଗଲାଣି।